ବାହାହେଲେ ମିଳିବ 12 ଲକ୍ଷ ଟଙ୍କା। ଦୁଇ ଛୁଆ ହେବା ମାତ୍ରେ ଆକାଉଣ୍ଟକୁ ଆସିବ 24 ଲକ୍ଷ ଟଙ୍କା। ଏହି କମ୍ପାନୀ ମାଲିକ କଲେ ବଡ଼ ଘୋଷଣା। ଝିଅ ଖୋଜିବାକୁ ଚାରିଆଡ଼େ ବୁଲିଲେଣି କର୍ମଚାରୀ। ହଁ ଆଜ୍ଞା, ଏମିତି ଏକ ଖବର ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ବିବାହ କରିବା ମାତ୍ରେ ସାଙ୍ଗେ ସାଙ୍ଗ ମିଳିବ 12 ଲକ୍ଷ ଟଙ୍କା, ଆଉ ଛୁଆ ହେବା ମାତ୍ରେ ସେଇ 12 ଲକ୍ଷ ଟଙ୍କା ହୋଇଯିବ ଡବଲ, ଯାହା ଯୁବକ ଯୁବତୀମାନଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗ ଟ୍ରାନ୍ସଫର ହେବ। ଆଉ ଏମିତି ଏକ ବମ୍ପର ଅଫରକୁ ଶୁଣି ବାହା ହେବାକୁ ମନ ବଳାଇଲେଣି ଯୁବପିଢ଼ି। ଆଉ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ଏକ କମ୍ପାନୀର ମାଲିକ। ତାଠୁ ବେଶୀ ଆଶ୍ଚର୍ଯ୍ୟ କରିଛି ତାଙ୍କର ନିୟମ, ଯେଉଁଥିରେ ସେ କର୍ମଚାରୀମାନଙ୍କୁ ଏଭଳି କିଛି ଅଫର ଦେଇଛନ୍ତି, ଯାହାକୁ ଶୁଣି କର୍ମଚାରୀମାନେ ଏବେ ବାହା ହେବାକୁ ଝିଅ ପୁଅ ଖୋଜୁଛନ୍ତି। କାରଣ ଅବିବାହିତ ଯୁବକ ଯୁବତୀମାନଙ୍କୁ କମ୍ପାନୀର ମାଲିକ ଏକ ଗୋଲ୍ଡେନ ଅଫର ଦେଇଛନ୍ତି, ଯେଉଁଥିରେ କର୍ମଚାରୀମାନେ ବିବାହ କଲେ ତାଙ୍କୁ 12 ଲକ୍ଷ ଟଙ୍କା ମିଳିବ, ଆଉ 2 ବର୍ଷ ଭିତରେ ପିଲା ଜନ୍ମ କଲେ ମିଳିବ ଡବଲ ବୋନସ, ଅର୍ଥାତ୍ 24 ଲକ୍ଷ ଟଙ୍କା। ଆଉ ଏମିତି ଏକ ଅଫର କୌଣସି ସରକାର ନୁହେଁ, ବରଂ ଏକ କମ୍ପାନୀର ମାଲିକ ଘୋଷଣା କରିଛନ୍ତି, ଯେଉଁ ଅଫରକୁ ଶୁଣି କର୍ମଚାରୀଙ୍କ ଖୁସି କହିଲେ ନ ସରେ। କାମଧନ୍ଦା ଛାଡ଼ି ଏବେ ଝିଅ ଖୋଜିବାକୁ ଖାଲି ଚାରିଆଡ଼େ ଘୁରି ବୁଲୁଛନ୍ତି, ଆଉ ବାହା ହେବାକୁ ବିବାହ ମଣ୍ଡପ ବି ବୁକ୍ କରୁଛନ୍ତି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦୁବାଇରେ। ଦୁବାଇର ଏକ ବିଜନେସମ୍ୟାନ ଖଲାଫ ମହମ୍ମଦ ଅଲ ହାବତୁର ନିଜ କମ୍ପାନୀର କର୍ମଚାରୀଙ୍କ ପାଇଁ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସେ ଏକ୍ସରେ ପୋଷ୍ଟ କରି ଆହୁରି ଘୋଷଣା କରିଛନ୍ତି ଯେ ଯଦି 2 ବର୍ଷ ମଧ୍ୟରେ ଦମ୍ପତି ପିଲା ଜନ୍ମ କରନ୍ତି, ତେବେ ତାଙ୍କୁ ଦୁଇ ଗୁଣା ସହାୟତା ଦିଆଯିବ। ଯେଉଁଥିରେ ୟୁଏଇର ଯୁବପିଢ଼ିଙ୍କୁ ବିବାହ କରିବାକୁ ଏବେ ବଡ଼ ଘୋଷଣା କରିଛନ୍ତି ଖଲାଫ, ଯେଉଁଥିରେ ସେ କହିଛନ୍ତି, ବିବାହ ଏକ ବ୍ୟକ୍ତିଗତ ବ୍ୟାପାର ନୁହେଁ, ବରଂ ସାମାଜିକ ଏବଂ ଜାତୀୟ ମୂଲ୍ୟବୋଧ ଉପରେ ଆଧାରିତ। ସେମାନଙ୍କ ଦ୍ୱାରା ସମାଜ ଏବଂ ଦେଶ ସଠିକ ନିର୍ମାଣ ହେବ। ଯଦିଓ ସରକାର ଯୁବପିଢ଼ିଙ୍କୁ ପରିବାର କରିବାକୁ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ବିଚାର କରିବା ଜରୁରୀ। ଆଉ ମାଲିକଙ୍କର ଏଭଳି କିଛି ପ୍ରୟାସ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ କମ୍ପାନୀରେ ଚାକିରି କରିଥିବା ଯୁବପିଢ଼ିଙ୍କୁ ସେ ଅଫର ଦେଇଛନ୍ତି। ଆଉ ଅଫରକୁ ଶୁଣିବା ପରେ ସମସ୍ତ କର୍ମଚାରୀ ବିବାହ ପାଇଁ ପ୍ଲାନିଂ କରୁଛନ୍ତି। ସାଧାରଣତଃ ଆଜିର ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ବିବାହକୁ ନେଇ ସେତେ କ୍ରେଜ୍ ଦେଖିବାକୁ ମିଳୁନି। ଅନେକ ଯୁବପିଢ଼ି ବି ବିବାହରୁ ଦୂରରେ ରହୁଛନ୍ତି। ଖଲାଫ ମହମ୍ମଦ ଅଲ ହାବତୁର ୟୁଏଇର ଜଣେ ଜଣାଶୁଣା ବ୍ୟବସାୟୀ। ସେ ଏଆଇ ହାବତୁର ଗ୍ରୁପର ଅଧ୍ୟକ୍ଷ। ସେ ପୂର୍ବରୁ ଦୁବାଇ କମର୍ସିଆଲ ବ୍ୟାଙ୍କରେ ଅଧ୍ୟକ୍ଷ ରହିଥିବା ବେଳେ ଏଆଇ ଜଲିଲା ଫାଉଣ୍ଡେସନର ଉପସଭାପତି ବି ରହିଛନ୍ତି, ଯେଉଁଥିରେ ସେ ପୂର୍ବରୁ ମଧ୍ୟ ଯୁବପିଢ଼ିଙ୍କୁ ବିବାହ କରିବା ଲାଗି ପ୍ରୋତ୍ସାହନ କରିବାକୁ ଏକ ଆଇନ ଆସୁ ବୋଲି ଦାବି କରିଥିଲେ, ଯେଉଁଥିରେ ସେ କହିଥିଲେ, ନିୟମ ଏମିତି ହେଉ କି 30 ବର୍ଷ ପୂର୍ବରୁ ଯୁବକ ଯୁବତୀମାନେ ବିବାହ କରିବା ଜରୁରୀ। କୌଣସି ନ୍ୟାଯ୍ୟ କାରଣ ନଥାଇ ଯେଉଁ ଯୁବକ କିମ୍ବା ଯୁବତୀ ବିବାହ କରିବାକୁ ମନା କରୁଛନ୍ତି, ସେମାନଙ୍କୁ ସମାଜର ଅବନତି ପାଇଁ ଦାୟୀ କରିବା ଆବଶ୍ୟକ ଏବଂ ସେମାନଙ୍କ ପାଇଁ ଏକ କଠୋର ଆଇନ ଆସିବା ଆବଶ୍ୟକ। ତେବେ କମ୍ପାନୀରେ ଆଉ କେହି ବି ଅବିବାହିତ ନ ରହିବା ପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ମାଲିକ, ଆଉ କମ୍ପାନୀର କର୍ମଚାରୀମାନଙ୍କୁ ଦେଇଛନ୍ତି ଗୋଲ୍ଡେନ ଅଫର। Bureau report, Odisha Bhaskar.